ଆପଣଙ୍କ ସଙ୍କଟ ପରିସ୍ଥିତି ବେଳେ ହଠାତ୍ ଆପଣଙ୍କୁ ବହୁତ ଗୁଡ଼ିଏ ଟଙ୍କା ମିଳିଯିବ, ତାହା ପୁଣି ଆପଣ ମଗାଇଥିବା ଖାଦ୍ୟ ପ୍ୟାକେଟ୍ ଭିତରେ। ସେହି ସମୟରେ ଖୁସି କହିଲେ ନ ସରେ। ବାସ୍, ଠିକ୍ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆମେରିକାରେ। ଆମେରିକାର ଜୋଏନ୍ ଅଲିଭର ଜର୍ଜିଆ ନାମକ ଜଣେ ମହିଳା ସଙ୍କଟ ପରିସ୍ଥିତି ଦେଇ ଗତି କରୁଛନ୍ତି। ସେ କେଏଫ୍ସି ନାମକ ଏକ ପ୍ରତିଷ୍ଠିତ ରେଷ୍ଟୁରାଣ୍ଟରୁ ଚିକେନ୍ ସ୍ୟାଣ୍ଡୱିଚ୍ ପ୍ୟାକେଟ୍ ମଗାଇଥିଲେ। ହେଲେ ସେ ଯେତେବେଳେ ପ୍ୟାକେଟ୍ ଖୋଲିଲେ, ତା ମଧ୍ୟରୁ ଖାଦ୍ୟ ବଦଳରେ 43,000 ଟଙ୍କା ମିଳିଥିଲା। ଅଚାନକ ଏତେ ଗୁଡ଼ିଏ ଟଙ୍କା ଦେଖିବା ପରେ ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଏହାପରେ ମହିଳା ଜଣକ ଡେଲିଭରି ବୟକୁ ଫୋନ୍ କରି ଏହି ଟଙ୍କା ଫେରାଇ ଦେଇଥିଲେ। ଜୋଏନା ସେହି ସମୟରେ ଋଣ ଭାରରେ ବୁଡ଼ି ଯାଇଥିଲେ ମଧ୍ୟ ଏତେଗୁଡ଼ିକ ଟଙ୍କା ପାଇବା ପରେ ତାହାକୁ ସେ ନ ରଖି ପୋଲିସକୁ ସୂଚନା ଦେଇଥିଲେ। ସେ କହିଥିଲେ କି ଏହି ଟଙ୍କାରେ ସପିଂ କରିବା ଓ କାରରେ ତେଲ ପକାଇବା ଭଳି ବିକଳ୍ପ ତାଙ୍କ ପାଖରେ ଥିଲା, କିନ୍ତୁ ସେ ଏହା କରି ସେ ନିଜକୁ କ୍ଷମା କରିପାରିନଥାନ୍ତେ। ସେ କହିଛନ୍ତି କି ସେ ସ୍ୟାଣ୍ଡୱିଚ୍ ଖାଉଥିବା ବେଳେ ହଠାତ୍ ପ୍ୟାକେଟ୍ ତଳୁ ତାଙ୍କୁ ଟଙ୍କା ବଣ୍ଡଲ ଦେଖିବାକୁ ମିଳିଥିଲା। ଏହାକୁ ଗଣିବା ପରେ ମୋଟ 43,000 ଟଙ୍କା ଥିବା ଜାଣିଥିଲେ। ଏହାକୁ ତୁରନ୍ତ ସେ ଲଫାଫା ଭିତରେ ରଖି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁ ବୁଝିବା ପରେ ଉକ୍ତ ରେଷ୍ଟୁରାଣ୍ଟକୁ ଫୋନ୍ କରି ଡକାଇଥିଲେ। ରେଷ୍ଟୁରାଣ୍ଟର ଲୋକ ସେଠାରେ ପହଞ୍ଚି ଟଙ୍କା ଫେରସ୍ତ ନେବା ସହ ମହିଳା ଜଣଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ସତରେ ଆଜିର ଦୁନିଆରେ ଏପରି ଲୋକ ଖୁବ୍ କମ୍ ଦେଖିବାକୁ ମିଳନ୍ତି। Bureau report, Dumani TV.